ଦେଖନ୍ତୁ କେମିତି ଆମର ମନ୍ଦିର ପରିସରରେ ତାରିଣୀ ମନ୍ଦିର ବି ବୁଡ଼ି ଯାଇଛି। ଏତେ ଜୋରରେ ବର୍ଷା ହେଉଛି, ଅସମ୍ଭାଳ ବର୍ଷା। ଯେହେତୁ ଆମ ତାରିଣୀ ମନ୍ଦିର ବି ସବୁ ବୁଡ଼ି ଯାଇଛି, କେବିନ ଗ୍ୟାରେଜ ସବୁ ବୁଡ଼ି ଯାଇଛି। ଆମର କେତେ ଜୋରରେ ବର୍ଷା ପ୍ରଭାବ, ଯାହା ମଧ୍ୟରେ ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଏ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦେଖିପାରୁଥିବେ ଏଇଟା ଅନୁଗୁଳର ଲାଇଭ୍ ହେଉଛି।
ଏହା ହେଉଛି ଏକ ରେକର୍ଡ ଜନକ ବର୍ଷା। ଏହା ପୂର୍ବରୁ ଅନୁଗୁଳରେ ଏଇଭଳିଆ ବର୍ଷା କେବେ ହେଇନି, ଯାଇକି ଆମେ ଆଜି ଆମର ଯେତେ ଦୋକାନୀ ଅଛନ୍ତି ଦୋକାନ ଖୋଲି ଆଜି ବହୁତ ଲସ୍ରେ ପଡ଼ିଛନ୍ତି। ଏ ଭାଇ ଆମର ହେଉଛନ୍ତି ବହୁତ ପୁରୁଣା ଗୋଟେ ଦୋକାନୀ, ଯାହାକି ସକାଳ 5 ଚାହା ଦୋକାନ ଖୋଲେ। ଇଏ ଆଜି ଦୋକାନଟା ଖୋଲି ଦେଇଛନ୍ତି ସଡ଼ନ। କାଲି ରାତିରୁ ବର୍ଷା ହେଇଛି। ଇଏ ଆମର 3ଟାରେ ଦୋକାନ ଖୋଲନ୍ତି, ଆଉ ଜାଣିପାରୁନାହାନ୍ତି ୟାଙ୍କ ଦୋକାନ ବି ଆଜି ବୁଡ଼ି ପୁରା ପରିପୂର୍ଣ୍ଣ ଜଳରେ ହେଇଯାଇଛି।